ଢେଙ୍କାନାଳର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ମାଇକ୍ରୋମିଡିଆ ରାଜ୍ୟସ୍ତରୀୟ ପ୍ରତିଭା ଚୟନ ଓ ସମ୍ବର୍ଦ୍ଧନାର ପ୍ରଥମ ଦିନରେ ଗଦିଆସ୍ଥିତ ପ୍ରସିଦ୍ଧ କପିଳାସଠାରେ ଏଭରେଷ୍ଟ ବିଜୟିନୀ ସ୍ୱର୍ଗତା କଳ୍ପନା ଦାସଙ୍କ ସ୍ମୃତିରେ ପର୍ବତାରୋହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟନ ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ଥିଲେ। ଅନ୍ୟ ସମ୍ମାନିତ ଅତିଥି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ, ଗଦିଆ ବିଡିଓ ଆଶିଷ ରଞ୍ଜନ ସ୍ୱାଇଁ, ରାଜ୍ୟ କଳା ସଂସ୍କୃତି ସଂଘ ଉପସଭାପତି ଅବନୀ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ପ୍ରସିଦ୍ଧ କପିଳାସର ବାବା ଚନ୍ଦ୍ରଶେଖରଙ୍କ ନିକଟରେ ପ୍ରତିଷ୍ଠାନର ମସାଲା ପୂଜା କରାଯାଇଥିଲା। ଏହାପରେ ଅନୁଷ୍ଠାନର ସଦସ୍ୟ ସୌମ୍ୟବ୍ରତ ସାହୁଙ୍କ ନେତୃତ୍ୱରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ମନ୍ଦିର ପରିସରରୁ ଦେବସଭା ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାଇକ୍ରୋମିଡିଆ ଆୱାରନେସ୍ର ସମ୍ପାଦକ ପରେଶ ପଟ୍ଟନାୟକ, ସମାଜସେବୀ ସୁକାନ୍ତ ମିଶ୍ର, ସାମ୍ବାଦିକ ସତ୍ୟସ୍ୱରୂପ ନାୟକ, ସାମ୍ବାଦିକ ସତ୍ୟସ୍ୱରୂପ ଦାସ, ଅରବିନ୍ଦ ସାହୁ, ହାସ୍ୟକବି ଶତ୍ରୁଘ୍ନ ମାଟି ଯୋଗ ଦେଇଥିଲେ। ପରିଶେଷରେ ନିର୍ଦ୍ଦେଶକ ଅଥୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କପିଳାସ ମହୋତ୍ସବ ତ ମାଇକ୍ରୋମିଡ଼ିଆ ତରଫରୁ ଆୟୋଜିତ କାର୍ଯ୍ୟକ୍ରମ ସବୁବେଳେ ପ୍ରଶଂସନୀୟ, ଆଜି ବି ଅତୀବ ପ୍ରଶଂସନୀୟ। ଭାଷା ନାହିଁ ତାକୁ ବର୍ଣ୍ଣନା କରିବା। ଏହାର ଶୁଭକାମନା କରୁଛି। ଚନ୍ଦ୍ରଶେଖର ଜୀଉ ତ ଆଶୀର୍ବାଦ କରୁଛନ୍ତି ଏବଂ 14 ତାରିଖ ଦିନ ତାର ପରିସମାପ୍ତି ଘଟିବ, ଆଉ ସେଥିରେ ଆମେ ସମସ୍ତେ ଅଛୁ।
ଭାରତବର୍ଷରେ ଦ୍ୱିତୀୟ କୈଳାସ ହେଉଛି କପିଳାସ। ଏ କପିଳାସରୁ ଦିନେ ଏଭରେଷ୍ଟ ଆରୋହିଣୀ କଳ୍ପନା ଦାସ ଏହାକୁ ଚଢ଼ି ଅଭ୍ୟାସ ଯାହାଙ୍କର ଆରମ୍ଭ କରିଥିଲେ ଏବଂ ପ୍ରଭୁଙ୍କ କୃପା ଏବଂ ଜଗନ୍ନାଥ କରୁଣାରୁ ସେ ଏଭରେଷ୍ଟ ବିଜୟିନୀର ମାନ୍ୟତା ଲାଭ କଲେ। ବରିଷ୍ଠ ମହିଳା ଭାବରେ ଓଡ଼ିଶାର ଜଣେ ପ୍ରଥମ ଏଭରେଷ୍ଟ ଆରୋହିଣୀ ଭାବରେ ସେ ଆମକୁ ସେ ସ୍ୱୀକୃତି ଦେଇଛନ୍ତି। ସେ ହୁଏତ ଆଜି ନାହାନ୍ତି, କିନ୍ତୁ ତାଙ୍କ ଆବର୍ତ୍ତମାନରେ ତାଙ୍କର ଏଇ ଯେଉଁ ସଫଳତାକୁ କାମନା କରି ଯେଉଁ ଯୁବପିଢ଼ି ଏ ପର୍ବତାରୋହଣ ଭଳି କାର୍ଯ୍ୟକ୍ରମ ଆଗକୁ ନେବେ, ତାହା ଏହାକୁ ପ୍ରେରଣା ଯୋଗାଇବ। ମାଇକ୍ରୋମିଡ଼ିଆ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛି ପ୍ରଶଂସନୀୟ ଏବଂ ଆଗାମୀ ଦିନରେ ଯୁବପିଢ଼ି ଏହି କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରି ଆମ ପ୍ରକୃତି, ଆମ ପାହାଡ଼ ଏବଂ ଆମ ପର୍ବତ ସହିତ ଜଡ଼ିତ ହୁଅନ୍ତୁ, କାରଣ ପ୍ରକୃତି ସହିତ ଜଡ଼ିତ ହେଲେ ମଣିଷ ସଂସ୍କୃତିକୁ ବଢ଼େଇ ପାରିବ।
ଦେଖନ୍ତୁ, ମାଇକ୍ରୋମିଡ଼ିଆ ଆନୁକୂଲ୍ୟରେ ଯେଉଁ ଆଜିର ବହୁତ ସୁନ୍ଦର କାର୍ଯ୍ୟକ୍ରମ କପିଳାସ ଫେଷ୍ଟିଭାଲ, ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରିବି। ମାନ୍ୟବର ସାଂସଦ ଥିଲେ ଏବଂ ସମସ୍ତ ଅଧିକାରୀ ଥିଲେ ଏବଂ ସାମ୍ବାଦିକ ବନ୍ଧୁ ସବୁ ଥିଲେ। ଆଉ କାହିଁକିନା ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ଯେ କଳ୍ପନା ଦାସଙ୍କର ସ୍ମୃତିରେ, ଯିଏକି ଆପଣ ଜାଣିଛନ୍ତି ଏଭରେଷ୍ଟ ବିଜୟିନୀ କଳ୍ପନା ଦାସ, ତାଙ୍କ ସ୍ମୃତିରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗାମୀ ଯୁବକ ପିଢ଼ିକୁ ଉତ୍ସାହିତ କରିବ। ଏଇଟା ଗୋଟିଏ ଅଛି ପର୍ବତାରୋହଣ ଏବଂ ସବୁ ଅଛି, ଯେଉଁଟାକି ପିଲାମାନେ ଅଛନ୍ତି, ଯୁବକ ପିଲାମାନେ, ବିଭିନ୍ନ ସ୍କୁଲ ପିଲାମାନେ, କଲେଜ ପିଲାମାନେ ଅଛନ୍ତି, ନିଶ୍ଚିତ ତାଙ୍କୁ ଉତ୍ସାହିତ କରିବ। ଏବଂ ସର୍ବୋପରି ମୁଁ ଆଶା କରୁଛି ବାବା ଚନ୍ଦ୍ରଶେଖରଙ୍କ ଆଶୀର୍ବାଦରେ ଆମ ଜିଲ୍ଲା ସୁସ୍ଥ ସମୃଦ୍ଧିଶୀଳ ହେବ ଏବଂ ସମସ୍ତେ ଭଲରେ ରହିବେ ଏବଂ ଏଭଳି ଯେଉଁ ଅଭିଯାନ ପ୍ରଶଂସନୀୟ ଏବଂ ଏହାର ଉତ୍ତରୋତ୍ତର କାମନା କରୁଛି।